ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଉଭା ଯାତ୍ରା ରଥଖଳାରେ ଅନୁଷ୍ଠିତ ହେବ ଆଜ୍ଞାମାଳ ବିଜେ ନୀତି। ଶ୍ରୀମନ୍ଦିର ସିଂହଦ୍ୱାର ଚକଡ଼ାକୁ ତିନି ରଥ ଆସିବା ପରେ କରାଯିବ ଦକ୍ଷିଣ ମୋଡ଼। ସନ୍ଧ୍ୟା 5ଟା ପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କାଳିଆ ପ୍ରେମରେ ମତୁଆଲା ବିଦେଶିନୀ। ବଡ଼ଦାଣ୍ଡରେ କୃଷ୍ଣଲୀଳା ପ୍ରଚାର କରୁଛନ୍ତି ରୁଷୀୟ ଯୁବତୀ। କାଳିଆ ଆସିବେ ବୋଲି ହାତରେ ଝାଡୁ ଧରି ଗୁଣ୍ଡିଚା ମନ୍ଦିର ବାହାରେ କରୁଛନ୍ତି ସଫା। ମହାରାଷ୍ଟ୍ରରେ ମେଣ୍ଟ ସରକାରର ପତନ। ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ଭାବ ବିହ୍ୱଳ ସମ୍ବୋଧନ କରି କହିଲେ, ମୋ ସହିତ ଅଛନ୍ତି ଶିବସୈନିକ, ଯାହାଙ୍କୁ ଗଢ଼ିଥିଲି ସେମାନେ ଦେଲେ ଧୋକା। ଉଦ୍ଧବଙ୍କ ଇସ୍ତଫା ପରେ ଖୁସି ମନାଇଲେ ବିଜେପି ନେତା। ପରସ୍ପରକୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। ସରକାର ଗଠନ ପାଇଁ ରାଜ୍ୟ ବିଜେପିର କସରତ ଆରମ୍ଭ। ଆଜି ବସୁଛି କୋର୍ କମିଟି ବୈଠକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଫଡନଭିସ୍। ଓଡ଼ିଶାରେ 22,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି। ସୃଷ୍ଟି ହୋଇପାରେ 19,000 ନିଯୁକ୍ତି ସୁଯୋଗ। ଦୁବାଇରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଦୁବାଇ ଓ କୁଏତ ଭଳି ମଧ୍ୟପ୍ରାଚ୍ୟର ଶିଳ୍ପପତି କରିବେ ପୁଞ୍ଜିନିବେଶ। ଖଣିଜ ଶିଳ୍ପ, ହୋଟେଲ ଓ ୟୁରିଆ ପ୍ଲାଣ୍ଟ ପାଇଁ ଆଗ୍ରହୀ। ଆଜି ଉଦୟପୁର ଯିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କହ୍ନୈୟାଲାଲ ପରିବାରକୁ ଭେଟି କରିବେ ଆଲୋଚନା। ଦର୍ଜି ହତ୍ୟାକାଣ୍ଡ ପଛରେ ରହିଛି ପାକିସ୍ତାନୀ ଆତଙ୍କବାଦୀ ସଂଗଠନର କନେକ୍ସନ। ଏବଂ କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଆରମ୍ଭ ହେଲା ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ଗଲେ 4890 ତୀର୍ଥଯାତ୍ରୀ। ବାର୍ଷିକ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି 3 ଲକ୍ଷରୁ ଅଧିକ ଯାତ୍ରୀ।